ଆଜି ବାହାରିପାରେ ଜେଇ ମେନ୍ ରିଜଲ୍ଟ। ଅଫିସିଆଲ ୱେବସାଇଟ୍ରେ ମିଳିବ ପରୀକ୍ଷା ଫଳ। ଦେଶର 6.5 ଲକ୍ଷ ଛାତ୍ରଛାତ୍ରୀ ଦେଇଛନ୍ତି ପରୀକ୍ଷା। ଲକଡାଉନ ପରେ ବାତିଲ ହୋଇଥିବା ଜେଇ ପରୀକ୍ଷା ଗତ 6 ତାରିଖରେ ସରିଥିଲା। ଚୀନ ବୈଦେଶିକ ମନ୍ତ୍ରୀଙ୍କୁ ଭେଟିଲେ ଏସ୍ ଜୟଶଙ୍କର। ମସ୍କୋ ଏସ୍ସିଓ ବୈଠକରେ ୱାଙ୍ଗ ୱିଙ୍କ ସହ 2 ଘଣ୍ଟା ଧରି ଆଲୋଚନା। ଏଲ୍ଏସିରେ ସୀମା ବିବାଦ ନେଇ କଥାବାର୍ତ୍ତା। ଶାନ୍ତି ବଜାୟ ରଖିବା ସହ ସୀମାରେ ଚୀନ ସୈନ୍ୟ ବଢ଼ାଇବା ନେଇ ଆପତ୍ତି ଉଠାଇଲା ଭାରତ। ଭଉଣୀକୁ ଭାର ଦେବାକୁ ଗଲାବେଳେ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ମାମୁଁ ଭଣଜା ମୃତ। ଯାଜପୁର କୁଆଖିଆରେ ଉତ୍ତେଜନା। ଲୋକଙ୍କ ଆକ୍ରମଣରେ ପୋଲିସ ଆହତ। ଅଭିଯୁକ୍ତ ଟ୍ରକ୍ ଡ୍ରାଇଭର ଫେରାର। ଆସନ୍ତା 18ରୁ ପୁଣି ଆରମ୍ଭ ହେବ ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟ। 14ରୁ ସ୍ଲଟ୍ ବୁକ୍। ମାସ୍କ ଓ ସାମାଜିକ ଦୂରତା ସହ ହେବ ବ୍ୟବସ୍ଥା। ଲକ୍ଷଣ ଏବଂ କଣ୍ଟେନମେଣ୍ଟ ଜୋନ୍ରୁ ଆସୁଥିବା ବ୍ୟକ୍ତିଙ୍କୁ ବାରଣ। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ପରେ 72 ଘଣ୍ଟା ପାଇଁ ସଟ୍ଡାଉନ୍ ହେଲା ସୁବର୍ଣ୍ଣପୁର ବିନିକା ସହର। ଜରୁରୀକାଳୀନ ସେବାକୁ ଛାଡ଼ି ବାକି ସବୁ ବନ୍ଦ। ସେପଟେ 3 ଦିନ ପାଇଁ ବନ୍ଦ ହେବ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। କୋଭିଡ ମୁକାବିଲା ଭିତରେ ସଂସଦରେ ଅଧିବେଶନ ପାଇଁ ପ୍ରସ୍ତୁତି। ସଂକ୍ରମଣ ରୋକିବାକୁ ସଦସ୍ୟଙ୍କ ବସିବା ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା। ପ୍ରତି ଦଳରୁ ଉପସ୍ଥିତ ରହିବେ ଅଧା ସଂଖ୍ୟକ ସଭ୍ୟ। ଗୃହର ସବୁ କାର୍ଯ୍ୟକ୍ରମ ହେବ ଡିଜିଟାଲ। ଏବଂ ଡ୍ରଗ୍ସ ଲିଙ୍କ ମାମଲାରେ ମିଳିବ କି ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କୁ ଜାମିନ? ଆଜି ରାୟ ଶୁଣାଇ ପାରନ୍ତି ମୁମ୍ବାଇ ସ୍ୱତନ୍ତ୍ର କୋର୍ଟ। ଭାଇ ସୌଭିକ ମଧ୍ୟ କରିଛନ୍ତି ଆବେଦନ। ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଛନ୍ତି ଅଦାଲତ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।